କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଦେଓଗାଁ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମାଟିଆ ଗ୍ରାମଠାରେ ଅବସ୍ଥିତ ଅଲେଖ ମହିମା ମଠ ଶ୍ରୀ ଶ୍ରୀ ବାବା ହୃଦାନନ୍ଦଙ୍କ ନେତୃତ୍ୱରେ 16ତମ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 5 ଫେବୃଆରୀ 2023 ତାରିଖ ରବିବାର ସକାଳ 8 ଘଣ୍ଟା ସମୟରେ ବହୁ ମାତ୍ରାରେ ଶ୍ରଦ୍ଧାଳୁ ଭକ୍ତମାନେ ଭବ୍ୟ କଳସ ଯାତ୍ରା ଆରମ୍ଭ ହୋଇଥିଲା ଓ ସଂକୀର୍ତ୍ତନ ଘଣ୍ଟ ବାଦ୍ୟ ଦେଇ ନିକଟ ନଦୀଠାରୁ କଳସ ପାଣି ଆଣିଥିଲେ। ଉକ୍ତ ପରିଚାଳନା କମିଟିର ସଭାପତି ମାଟିଆ ଗ୍ରାମର ସାଧୁଚରଣ ଭୋଇ ଓ ସମ୍ପାଦକ କୈଳାସ ଚନ୍ଦ୍ର ମାଝୀଙ୍କ ଉପସ୍ଥିତ ରହି କଳସ ଯାତ୍ରାକୁ ଆଗେଇ ନେଇଥିଲେ। ପରେ ରାତ୍ର 8 ଘଣ୍ଟା ସମୟରେ ଅଖଣ୍ଡ ଦୀପ ପ୍ରଜ୍ୱଳନ ହୋଇଥିଲା ଓ ଯଜ୍ଞକୁଣ୍ଡ ମଧ୍ୟରେ ଘିଅ ଢାଲି ଜନକଲ୍ୟାଣ ନିମିତ୍ତ ଅଲେଖ ମହିମା ଧ୍ୱନିରେ ଚାରିଆଡ଼େ ପ୍ରକମ୍ପିତ ହୋଇ ଉଠୁଥିଲା। ଏହି ମହିମା ମଠର ଯଜ୍ଞ କାର୍ଯ୍ୟକ୍ରମରେ କେସିଙ୍ଗା ବିଡିଓ ପ୍ରଫୁଲ୍ଲ କୁମାର ଓଡୁ ଓ କେସିଙ୍ଗା ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଶ୍ରୀମତୀ ରାଜଲକ୍ଷ୍ମୀ ପଟ୍ଟନାୟକ, ଚାଚେର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ଅଞ୍ଜୁ କୁମ୍ଭାର ଓ କୁଣ୍ଡବନ୍ଧ ଗ୍ରାମ ପଞ୍ଚାୟତର ସମାଜସେବୀ ମନୋଜ ପଟ୍ଟନାୟକ, ଦେଓଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ ଡମ୍ବରୁଧର ପଟ୍ଟନାୟକ ଉପସ୍ଥିତ ହୋଇଥିଲେ। ପରେ ପରିଚାଳନା କମିଟିର ସଭାପତି ସାଧୁଚରଣ ଭୋଇ କେସିଙ୍ଗା ବିଡିଓ ଓ ଚାଚେର ଗ୍ରାମ ପଞ୍ଚାୟତର ସରପଞ୍ଚ ଅଞ୍ଜୁ କୁମ୍ଭାରଙ୍କୁ ସମବେଦନା ଜଣାଇଥିଲେ ଓ ପରେ ମନୋରଞ୍ଜନ କାର୍ଯ୍ୟକ୍ରମ ହୋଇଥିବା ବେଳେ ମଞ୍ଚ ପରିଚାଳନା କରୁଥିଲେ ସୁଧୀର ନାୟକ। ଏନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
କ'ଣ କହୁଛନ୍ତି ସାର୍ ଆଜି ମାଟିଆ ଗ୍ରାମ ଅଞ୍ଚଳବାସୀକୁ?
ଆମର ଦେଗାଁ ଗ୍ରାମ ପଞ୍ଚାୟତର ମାଟିଆ ଗାଁରେ 16ତମ ବିଶ୍ୱ ଶାନ୍ତି ବ୍ରହ୍ମଯଜ୍ଞ ଆଜିକି 16 ବର୍ଷ ହେଲା ଚାଲିଛି। ଆଉ ଏଇ ଯଜ୍ଞରେ ଆମେ ପ୍ରତିବର୍ଷ ଆସି ଭେଟୁଛୁ, ସହଯୋଗ ମଧ୍ୟ କରୁଛୁ। ଆଉ ଏ ଯଜ୍ଞରେ ଆମର ପଞ୍ଚାୟତ ତରଫରୁ କିମ୍ବା ଆମର ବ୍ଲକ ତରଫରୁ ଆମର ବିଡ଼ିଓ ସାର୍ ବି ଆସିଛନ୍ତି। ଆଉ ଆମେ ଯାହା ଯେତେ ପ୍ରକାର କଲ୍ୟାଣୀ ମଣ୍ଡପ କି ଯାହା ବି ହଉ, ଯେଉଁ ପ୍ରକାର ସାହାଯ୍ୟ କରିବା କଥା ଆମର ସମ୍ଭବ ସେଇଟା ଆମେ କରିପାରିବୁ। ଆଉ ସେଥିପାଇଁ ଆମେ ଏ ବ୍ରହ୍ମଯଜ୍ଞ ମାଟିଆରେ ଆମର ଦେଗାଁ ପଞ୍ଚାୟତ ଅଣ୍ଡରରେ ଯାଉଛି ଆଉ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବୁ।
ସାର୍, ଯେଉଁ ଆପଣଙ୍କର ଅଞ୍ଚଳରେ ମଧ୍ୟ ସାର୍ ଆଜି ଯେଉଁ ବ୍ରହ୍ମ ଯୋଗୀ ମହାଯଜ୍ଞ ଶାନ୍ତି ବିଶ୍ୱ ମହାଯଜ୍ଞ ଚାଲିଛି ସାର୍, ଭକ୍ତ ଶ୍ରଦ୍ଧାଳୁମାନଙ୍କୁ କ'ଣ ଉଦ୍ଦେଶ୍ୟ କ'ଣ ଦେଉଛନ୍ତି ସାର୍, ଉତ୍ସାହିତ କ'ଣ କରୁଛନ୍ତି ସାର୍?
ହଁ, ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଆମେ ଆସିକରି ଆଜି ବି ଆମର ସମିତି ସଭ୍ୟ ଭାଇସ୍ ଚେୟାରମ୍ୟାନ୍ ଆସିଥିଲେ, ଆଜି ସକାଳେ କଳସ ଯାତ୍ରାରେ ଉପସ୍ଥିତ ଥିଲେ। ଆଉ ଯେଉଁ ପ୍ରକାର ଆମର ସମ୍ଭବ ଆମ ନିଜ ତରଫରୁ ସାହାଯ୍ୟ ସହଯୋଗ କରିବା କଥା ଆମେ ସାହାଯ୍ୟ ସହଯୋଗ କରୁଛୁ।
ସାର୍, ଆଜି ଯେଉଁ ମାଟିଆ ଗ୍ରାମ ମଧ୍ୟରେ ପହଞ୍ଚିଥିଲେ ସାର୍, ଦେଖୁଛନ୍ତି ବିଶ୍ୱ ଶାନ୍ତି ମହାଯଜ୍ଞ ଚାଲିଛନ୍ତି ସାର୍, କ'ଣ କହୁଛନ୍ତି?
ଆଜି ମାଟିଆ ଗ୍ରାମ ପଞ୍ଚାୟତରେ, ଦେଓଗାଁ ଗ୍ରାମ ପଞ୍ଚାୟତର ମାଟିଆ ଗାଁରେ 16ତମ ବିଶ୍ୱ ଶାନ୍ତି ମହାଯଜ୍ଞ ଯେଉଁ ଆୟୋଜନ କରାଯାଇଛି, ଆଉ ସେଥିରେ ମୋତେ ନିମନ୍ତ୍ରଣ କରିକି ମୁଁ ବର୍ତ୍ତମାନ ମନ୍ଦିରକୁ ପରିଦର୍ଶନ କଲି, ମୋତେ ବହୁତ ଖୁସି ଲାଗିଲା। ଆଉ ନିଶ୍ଚିତ ଭାବେ ମୁଁ ବି ଯଦି ଆମ ସରକାରଙ୍କ ତରଫରୁ କିଛି ସାହାଯ୍ୟ ଦରକାର, ତାହେଲେ ନିଶ୍ଚିତ ଭାବେ ଆମେ ଏଥିପାଇଁ ଆମେ ସହଯୋଗ।
ସାର୍, ଆପଣଙ୍କ କ'ଣ କହିବେ ସାର୍, ଆଜି ଯେଉଁ ପ୍ରୋଗ୍ରାମଟା ଚାଲିଛି ସାର୍ ମାଟିଆ ଗ୍ରାମ ମଧ୍ୟରେ, ସାର୍ କିଛି କୁହନ୍ତୁ ସାର୍।
16ତମ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ଉପଲକ୍ଷେ ମାଟିଆ ଗ୍ରାମର ସମସ୍ତ ମା, ମାଉସୀ, ଭାଇ, ଭଉଣୀ, ସମସ୍ତ ଗୁରୁଜନ, ବାବା ବୈଷ୍ଣବ, ସାଧୁବୃନ୍ଦ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା, ନମସ୍କାର ଜଣାଉଛି। ଆଉ ଏଇଟା ହେଉଛି ମୋର ପଞ୍ଚାୟତ, ମୋର ଗାଁ। ଆଉ ମୋର ପଞ୍ଚାୟତରେ ଯେଉଁ ଦେଓଗାଁ ପଞ୍ଚାୟତର ମାଟିଆ ଗାଁରେ ଯେଉଁଭଳି ଭାବରେ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ପାଳନ କରାଯାଉଛି, ଆଜି 16ତମ ଅତି ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯାଉଛି। ଆଗରୁ ମଧ୍ୟ ସୁନ୍ଦର ଭାବରେ କାର୍ଯ୍ୟ କରି ଆସୁଛନ୍ତି ସେମାନେ, ଆଉ ସେ କମିଟିକୁ ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେବି। ଓ ଆଗାମୀ ଦିନରେ ମୋର ବାପା ଅଛନ୍ତି ସରପଞ୍ଚ, ତ ତାଙ୍କ ତରଫରୁ କିମ୍ବା ମୁଁ ବି ଅଛି ଏ ଏରିଆ ଅଞ୍ଚଳର ସୋସିଆଲ ୱାର୍କର ଭାବରେ ଅନେକ ପ୍ରକାର କାମରେ ମୁଁ ସାହାଯ୍ୟ ସହଯୋଗ କରୁଛି, ଯୋଗାଯୋଗରେ ଅଛି। ଯଦି ଆମ ତରଫରୁ କିମ୍ବା ବିଡ଼ିଓ ସାର୍ ବି ଆସିଛନ୍ତି, ତାଙ୍କୁ ବି ନିମନ୍ତ୍ରଣ କରିଥିଲୁ। ଆମର ଦେଓଗାଁ ପଞ୍ଚାୟତବାସୀ ତରଫରୁ ଆମେ ତାଙ୍କୁ ନିମନ୍ତ୍ରଣ କରିଥିଲୁ, ସାର୍ ବି ଆସିଛନ୍ତି। ଆଉ ଯାହା କିଛି ବି ତାମାନେ ଆମର ଏ ମନ୍ଦିର ବାବଦକୁ ନେଇକି କଲ୍ୟାଣୀ ମଣ୍ଡପ ହଉ କିମ୍ବା ଯେକୌଣସି ଘର ହଉ କି ଯେକୌଣସି ରୋଡ଼ ରାସ୍ତା ହଉ, ଯଦି ମନ୍ଦିର ପାଖକୁ ଆସିବା ଲାଗି ଯଦି କିଛି ବି ତାମାନେ ବାକି ଅଛି, ନିଶ୍ଚିତ ଭାବରେ ଆମେ ସାର୍ଙ୍କୁ ଅନୁରୋଧ କରି ଆଗାମୀ ଦିନରେ ଏ ମନ୍ଦିର କେମିତି ଆଗକୁ ଯିବ ଏହା ହିଁ ଆମେ ଚିନ୍ତା କରିବୁ। ଆଉ ସବୁବେଳେ ମୁଁ କମିଟିକୁ ଧନ୍ୟବାଦ ଦେବି, ଆଉ ଆଗକୁ ମଧ୍ୟ ଅନୁରୋଧ କରିବି ପ୍ରତ୍ୟେକ ବର୍ଷ ପିଢ଼ି ପିଢ଼ି ପର୍ଯ୍ୟନ୍ତ ଏମିତି ପର୍ବପର୍ବାଣୀ ଚାଲି ରହୁଥାଉ, ଅନେକ ମହିମା ଯୋଗ୍ୟ। ଆଉ ଆମର ଭାଇସ୍ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ବି ଆଜି ଆସିଛନ୍ତି, ତାଙ୍କୁ ବି ମୁଁ ଶୁଭେଚ୍ଛା ଜଣାଇବି, ବିଡ଼ିଓ ସାର୍ଙ୍କୁ ବି ଧନ୍ୟବାଦ ଦେବି, ସରପଞ୍ଚ ମହୋଦୟଙ୍କୁ ବି ଧନ୍ୟବାଦ ଦେବି। ବାବା।
ବିଶ୍ୱ ଶାନ୍ତି ବ୍ରହ୍ମଯଜ୍ଞ।
ଏଇ ଜାଗାରେ କୌଣସି ପ୍ରକାର ଡୋନେସନ୍ ନିଆଯାଇ କିମ୍ବା ରିସିପ୍ଟ କଟାଯାଏ ନାହିଁ। ସ୍ୱଇଚ୍ଛାରେ ଯାହା ଦେବେ ତାହା ଖାଲି ଗ୍ରହଣ କରାଯାଏ। ଏଇଟା ହେଉଛି ମୁଖ୍ୟ ଲକ୍ଷ୍ୟ। 3 ଦିନ ଆମର ଅନ୍ନଛତ୍ର ଦିଆଯାଏ। ଅଞ୍ଚଳର ଏଇଟା ହେଉଛି ମାଟିଆର ଅଞ୍ଚଳକେ ନେଇକରି ଅନୁଷ୍ଠାନଟା ହେଇଛି ଆଉ ଅଞ୍ଚଳର ଗୁରୁତ୍ୱ ବହୁତ ଆଉ ବହୁତ ସୁନ୍ଦର ଚାଲିଛି। ଏ ପ୍ରକାର ସମସ୍ତଙ୍କୁ ସୁଯୋଗ ଥିଲେ ଏ ଅନୁଷ୍ଠାନଟା ବହୁତ ଆଗକୁ ଯିବ ବୋଲି ମୋର ବିଶ୍ୱାସଟା ଟିକେ ରହୁଛି।
କେସିଙ୍ଗାରୁ ସ୍ୱତନ୍ତ୍ର ବ୍ଲକ ପ୍ରତିନିଧି ସୁରେଶ ଚନ୍ଦ୍ର ସୁନାଙ୍କ ସହିତ ପ୍ରସନ୍ନ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।